ବନଗିରି କରି ନିରୀକ୍ଷଣ। ଗୟା ତୀର୍ଥେ ପରବେଶ ଥିଲେ ତିନି ଜଣ। ସ୍ଥାନରେ ତୀର୍ଥବାସୀ ଦୁଇ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ଭେଟିଲେ ସମସ୍ତେ। ସେମାନେ ଆସିବା ଦେଖି ପୁଛିଲେ ଶ୍ରୀରାମ। କୁହ ବିପ୍ରେ ସ୍ଥାନଟି ଅଟେ କେଉଁ ସ୍ଥାନ?
ଆମେ ତ ଏଇ ଜାଗା ବିଷୟରେ ଜାଣିନେ।
ତମେ ଜାଣିନ?
ପୁରୁଖା ଲୋକ ହଉଛନ୍ତି ଆମ କକେଇ। କକେଇ ଆସିଲେ ଜଣା ପଡିବ।
ଏଇଠି ଆଇଲେ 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 ଆଇଲେ।
ଝାଡା ଯାଇଥିଲେ ତ ବସିକି ଆଇଲେଣି, କକେ ଜାଣି।
ଏଇଠି
କକେଇ, ତମେ ବି ଆଇଲଣି?
ହଁ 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 ହଁ, ଆସେ।
ତମେ ଆଇଲଣି?
କିଏ ପଚାରୁଛନ୍ତି କୋଉ ସ୍ଥାନ?
ଆଚ୍ଛା, ସିଏ କହିବା କଥା କଣ କି, ଏଇ ସ୍ଥାନ ସେ ଯୋଉ ଆସିଛନ୍ତି ଏଇ ସ୍ଥାନ କି ଜାଣିନାହାନ୍ତି, ସ୍ଥାନର ନାଁ କଣ।
ହଁ ହଁ, କହିଲୁ କହିଲୁ। ହଁ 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 ହଁ
ତେଣୁକରି ତମେ ହଉଛ ପୋଖରୀ ଲୋକ, ତେଣୁକରି ତମେ ଜାଣିଥିବ, ତମେ ଟିକେ କହିଦେଲ।
ହଁ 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 ହଁ। ଏ
ହଁ,
ବାଲ କକେଇ, ତମେ କୋଉ ଲୋକ?
ଓଲୋ,
କୋଉ ଲୋକ ସିଏ?
କଣ ପୋଖତା ନ
ପୋଖରୀ ଲୋକ
ପୋଖତା ଲୋକ ନା ପୁରୋହିତ ଲୋକ କହିଲ?
ମାନେ ସବୁ ଜିନିଷ ଜାଣନ୍ତି।
ଓହୋ।
ହଁ
ଯେ ଶୁଣିଲୁ ବାପା, ଏ ତ ଜାଣିନାହାନ୍ତି।
ହଁ, ନାଇଁ
ତାକୁ ଏମିତି ଖୁର ଚଲେଇବା ଯେ
ବାଗେଇକିରି ଚଲେଇବା ଯେ ପିଲା ଅକାକୁ ଧୋଇବେ, ଆମରି ଗୁଣ ଯେମିତି ଗାଇବେ।
ପୁରା।
ଆଉ କଣ ଆଉ ଡେରି କରିବାନି କକେଇ।
ହଁ ହଁ, ଠିକ କଥାଟା କହିଛୁ। ଆଉ ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ଯେତେ ପିଣ୍ଡଦାନ ଦେଲେ ହୋଇବ ପୁଣ୍ୟାତ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଆରେ ପୁଅ, ମୋ ଜାଗାଟା କୋଉଠି କିରେ?
କକେଇ, ହଁ, ଏ ପଛରେ ବସ। ହଁ, ତମର କିଛି କାମ ନାହିଁ, ପଛରେ ବସି ବସିକିଆ ଭୋଜି ଖାଇକି ଯିବ। ବସ। ହଁ ହଁ, ବାଗେଇକି ଧରିକି ଭିଡି ଦିଅ, ପଡିଥାଉ ଏଠି। ଆଚ୍ଛା ନାତିଆ, ଏ ନଡିଆଟାକୁ ବାହାର କରେ।
ବାଲ ଏ କକେଇ, ତମ ଗଛ ଶୁଖିଗଲାଣି, ନଡିଆ ଆଉ ଫଳୁନି।
ଫଳୁନି? ଆଉ ଦେଖି ବାହାର କରେ ଆମ ନଡିଆଟାକୁ। କଦଳୀ ପତ୍ର ଆଣିଛୁ?
ହଁ ହଁ।
ଆଉ ସବୁ ଭଲ ଅଛି କଦଳୀ ପତ୍ର, ଗୋଟା କଦଳୀ ପତ୍ର ଆଣିଛୁ।
ବାଲ,
ଆଉ
ମୁଁ ଭଙ୍ଗା ନଡିଆଟାକୁ ଧରିକି ଆଇଛି।
ଏଇଟା ଆଉ ତମେ ଚଳେଇ ଦବା, ପିଣ୍ଡରେ ପଡିବ।
ଆରେ ନଟ।
ଆଚ୍ଛା।
ନଟ।
ଆଜ୍ଞା କକେଇ।
ନଡିଆ ନାହିଁ?
ନଡିଆ ନାହିଁ, ଫାଳ ନଡିଆ ଆଣିଛୁ।
ଗୋଟା ମୋର ଅଛି।
ଗୋଟା ପାଣି ନାହିଁ ତମର ବୋଲି ନାତି କହିଲା।
ପାଣି ନାହିଁ।
ତୁ ଦେଖିଥିଲୁ?
ହବନି? ନାଇଁ, ପିଣ୍ଡରେ ଦିଆ ହବନି। ଭଲ କଦିଳ ହେଇଛି। ହଁ, ପିଣ୍ଡରେ ଦିଆ ହବ ତୁଅ। ଆଚ୍ଛା।
ହଁ, ହଉ, ଆଉ ମତେ କହିବନି, ଖୋଜିବନି କୋଉଦିନ।
ନାତିଆ।
ହଉ।
ଏଇଠା ପଛ ଲୋକ।
ନାତିଆ।
ହଁ।
ବାଲ,
ସିଏ ବସିଥାଉ, ଆମେ ଆଗକୁ ଯିବା।
କରିସାରିଲା ପରେ ଆମର କରିବ।
ହଉ, ସମୟ ଡେରି ହଉଛି। ଓମ୍ ଗଙ୍ଗେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣି ତୀର୍ଥौ ଶ୍ରାଦ୍ଧ ଦାନ ସଂକଳ୍ପ ବେନିଯୋଗ।
ହଁ
ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ହଁ।
କଣ ବେ ମଝିରେ ଏମିତି କରୁଛୁ ତୁ?
ପଳେଇଲାଣି।
ତତେ ସୁସୁ ମଣଉଛି ଆବେ, ଯାହା ବେ ଜଟା ମାରା କରିଦବୁ ତୁ, ଜଣା ପଇଲାଣି।
ହ୍ୟାଲୋ, ହବନି,
ହଉ ରହ, ଆଉ ଟିକେ ଯାଉ, ଆଉ ଶ୍ଲୋକ ଅଛି, ଆଉ ଟିକେ ଗଲେ ସୁସୁ କରିବୁ। କିଛି ଏଠି ଶୁଭ କାମରେ ଅଶୁଭ କଥା କହନା।
ବସି ପାରିବିନି।
ବସି ପାରିବୁନୁ? ମୁଁ ପେଟ ଫୁଲେଇଲାଣି, ରବର ଫୁଲେଇଲାଣି। ଆଉ ରହ, ବସ। ଏ ନମ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଏ ଗୋବିନ୍ଦାୟ ନମ ନମଃ। କକେଇକି ଭିଡ଼ିକି ନେଇକି ବସା ହେପଟେ। ହଁ,
କକେଇଙ୍କର ଭିଟାମିନ ଅଭାବ ହେଲାଣି।
ତୁ ଗୋଟେ କାମ କରେ, ବେଳ ଗଡି ଯାଉଛି, ତୁ ଯା ଶୀଘ୍ର ସୁସୁ କରିଦବୁ, ଲୋକ ଦେଖିକି ଦେଖିଦବ କିଏ ହେଲା।
ସାରି ଦେଇକି ଆସିବି, ତମେ ଆଉ କାମଟା ସାରିବନି।
ହଁ, ଶୀଘ୍ର। ନାଇଁ, ମୁଁ କର୍ମ ଅଧାରେ ରଖିଲି, ତୁ ପବିତ୍ର ହେଲେ ଯାଇକି ଆଗକୁ ବଢିବା।
ଏ ନଟ ବାପା ନଟ, ଏତେ ବାଟ ତ ଆସିଲିଣି, ଚାହିଁଲି ତଣ୍ଟି ଫଣ୍ଟି ଶୁଖିଗଲାଣି ରେ ବାପା।
ହଁ ଆଜ୍ଞା କକେଇ। ହଁ, ଶୁଖିଗଲାଣି, ପାଣି ଦଉଛି, ରହ ରହ, ମୁଁ ନଡିଆ ବାଡେଇ ଦଉଛି।
ପାଣି ଟୋପେ କୋଉଠୁ ଆଣିଲୁ? ପାଣି ଟିକେ ପିଇଦବା।
ଓଲୋ,
ନଡ଼ିଆରେ ପାଣି ନାହିଁ ବା କହିଲି, ମୁଁ ଯାଉଛି ସାରି ଦେଇକି ଆଉଛି,
ପାଣି ନାହିଁ। ବାବା ବେଗି ଯା ବେ, ଡେରି କରନା।
କିଛି କରିବନି।
ନାଇଁ ନାଇଁ, ତୋତେ ଅପେକ୍ଷାରେ ରହିଲି ପରା।
ହଁ, ବଇଥା।
ତମର କେତେ? ହଁ, ବଇଛି, ତମେ ବସ, ରହ, କାମ ବାକି ଅଛି, ଆସିଲେ ଯାଇକି ପବିତ୍ର ହେଲେ ପିଣ୍ଡ ଦିଆହବ।
ଆରେ ପା ନଟ ନଟ ନଟ,
କକେଇ ଆଜ୍ଞା,
ଆରେ ମୁଁ ତ ଏମିତି କଣ ନୁଣିଆ ନୁଣିଆ ଲାଗିଲା କିରେ?
ଏ ପାଣି ପିଇଦେଲ କି?
ହଁ ହଁ,
ଆଁ, ହେଟା ପାଣି ନୁହଁ, ଆମ ନାତିଆକୁ ସୁସୁ ମଡଉଥିଲା ଯେ ହେପଟ କାନ୍ଥରେ ସୁସୁ କରିଦେଲା, ତମେ ବଇଥିଲ କି କାନ୍ଥରେ?
ଆଉ ଏ ହେ
ଅନ୍ଧାରକୁ ଦେଖାଗଲାନି ବା।
ଆଉ ପିଲା ଲୋକ ସୁସୁ କରୁ, କିଛି କଥା ନାହିଁ, ଖାରିଆ ଲାଗୁଥିବ ତ, ଆଉ କିଛି ଅସୁବିଧା ନାହିଁ।
ଖାଇ ଓହୋ
ଖାରିଆ ନୁହଁ, ଲୁଣିଆ।
ଆଉ ନୁଣିଆ ଲାଗିଛି, ପାଟି ପବିତ୍ର ହେଇଗଲା ବୋଧେ।
ହଁ ଏ ହେ, ଓ ହଉ ହଉ, ଯାହାହେଲେ ନାତିଆଟା ତ।
ହଉ ଠିକ ଅଛି, କିଛି ଘରେ କହିବ ଏମିତି କରିଛନ୍ତି ନାତିଆ ମାନେ। ଭଲ, ହଉ ଯିବା।
ହଉ ହଉ, ଆଗକୁ ଚାଲ।
ଆଚ୍ଛା ନାତିଆ, କୁଶ ବଟୁଟାକୁ ଲଗା।
ବାଲୋ, ନଗା ହେଲାଣି ବା।
ଲଗେଇ ସାରିଲୁଣୁ? ଆଉ ତୁ ମତେ କହିନୁ ତ।
ତମକୁ ସବୁଥରେ ପଚାରିବି ନା, ତମେ କଣ ମୁଣ୍ଡି
ଆଉ ତାହେଲେ କଣ କରିବ?
ପିଣ୍ଡ ଦବା?
ପିଣ୍ଡ ଦବା?
ହଁ,
ପିଣ୍ଡ ପରା ଦିଆହେଲା।
ତାଙ୍କ ନାଁ ଗାଁ ପଚାରିଲଣି?
ତମ ନାଁ ଗାଁ ପଚାରି ସାରିଲେ ତମ ହେବ।
ହଁ,
ହଉ, ତାହେଲେ ତାଙ୍କ କାମ ତୁଟେଇ ଦବା। ଆଚ୍ଛା, ତମ ପିତୃପୁରୁଷଙ୍କର ନାମ କହିଲ, କଣ କହିଲେ?
ଦଶରଥ।
ଦଶରଥ କହିଲେ। ଆଚ୍ଛା, ପାତ୍ରୀଟାକୁ ଧରା।
ପାତି
ହଁ, ପାତ୍ରୀ ଧରା, ଧରା ପାତ୍ରୀ, ଏଠି ଷ୍ଟୋପେ ଦିଅ, ଷ୍ଟୋପେ।
ଟୋପେ
ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଗଜ ଅଜ
ଅଜ
ଅଜ, ଦି ଷ୍ଟୋପା ଦିଅ। ତାଙ୍କ ପିତୃପୁରୁଷଙ୍କର ନାମ?
ରଘୁ।
ରଘୁ, ତିନି ଷ୍ଟୋପା ଦିଅ, ତିନି ଷ୍ଟୋପା ଦିଅ।
ରଘୁ ରଘୁ,
ବାଲୋ ବା, ଏଇ ବୁଢା ନା ରଘୁ, ଆକୁ ଦେଇଦିଅ ପିଣ୍ଡ।
ହଉ, ହେତିକି ଦିଅ, ତିନି ଷ୍ଟୋପା। ଆଁ ହଁ, ପିଣ୍ଡ ଆଙ୍କୁ ଶ୍ରାଦ୍ଧ ଦେଇଦବା ଏକାଥରକେ। ହଁ ହଉ। ଓମ୍ କେ କଟକଟ ମନ୍ତ୍ରସ୍ୟ ଏ ନଧା ବାହାଲ ମାନ୍ଦାରୀ ଗୋତ୍ରସ୍ୟ ଆଟିକା ଛନ୍ଦେଣ ଏ ସାରୁ ମୁରେ ମୁରେ ଦୁଚି।
ହଁ ହଁ ହଁ, ତୁ
ବାଲୋ
ଓଲ, ତୁ କ ଚଢି ଯାଉଛୁ ଉପରେ ବେ?
ବା, ସାରୁ ମୂଳେ ମୂଳେ କଣଟା ଦଉଛି?
ଓ କକେଇଙ୍କର କଣ ଦଉଛି?
କକେଇ
ଦେଖା ଗଲା କିରେ?
କକେଇ, ପିଲାମାନେ କହୁଛନ୍ତି କଣ ଦଉଛି, ଘୋଡେଇକି ବସ।
ଓ ମୁଁ ଘରେ ଯାଇଛି, ଚିନ୍ତା କରନା, ମୋ ବିଷୟରେ ଏତେ ଚିନ୍ତା କରନା।
ହଁ ହଉ। ଆଚ୍ଛା ଆଚ୍ଛା ନାତିଆ,
ହଁ,
ବାଲୋ,
ଆଉ ଡେରି କରିବାନି, ତମର ତ ଉବୁକେଇଲାଣି, ତେଣୁକରି ତମ ଦି ଜଣଙ୍କର କାମ ଶେଷ କରିଦବା।
କୋଉ କାମ?
ଆଁ, ଗଳା ଗଳି ହେବେ ସିଏ
କୋଉ କାମ? କଣଟେ?
ସେ ଭଦ୍ର ଲୋକ ଏବେ ନା ବସେଇ ଏଇଠି।
ଭଦ୍ରଲୋକ। ଆଉ ଡାକିକି ବିଡ଼ିକି ଆଣ, ବିଡ଼ି ଆଣ ସିଧା। ହଁ ହଉ, ଶୀଘ୍ର ବସ। ଓ ଲୋ,
ଏ ବୁଢା
ତମେ କକେଇ, ତମକୁ ଡାକା ହେଲା ତମେ ସଜରେ ବସିବ ବୋଲି, ତମେ ଖାଲି ଉଣ୍ଡ, ନହେଲେ କିଛି କାମ ନାହିଁ।
ସେ ବା ଭଦ୍ର ଲୋକ।
ଏ କେ ହଲ ହଲି ଏଇ ଆଡ଼କୁ ଆ।
ହଲୋ
ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଇଏ ଯଥା ରାବଣ ମେନ୍ଦରୀ। ଆବେ ତୋ ନାଁଟା ମନେ ନାହିଁ, ତୋ ନାଁଟା କହୁନୁ।
ମୋ ନା ନଟା ବା।
ନଟ।
ତୋ ନା ହଲହଲି। ଏ ନଟସ୍ୟ ହଲହଲି ଏ ବିବାହର କାର୍ଯ୍ୟ ସମ୍ପୂର୍ଣ୍ଣ କରାୟତି।
ସିନ୍ଦୁରଟା ପିନ୍ଧେଇ ଦିଏ।
ସିନ୍ଦୁର ହଉ। ଏ ମନ୍ତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହି ରଘୁରାଣ ଯେ, ସେହି ରଘୁରାଣ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର କହେ, ଅନଙ୍ଗ ନରେନ୍ଦ୍ର କହେ, ପଥ ଓଗାଳିଲେ, ପଥ ଓଗାଳିଲେ।
ତମେ ଠିଆଟା ହେଇଥା ଖାଲି କୁମ୍ଭକର୍ଣ୍ଣ ଲାଖେ।
ମୋର ପାଳି ସେଇଆ।
ପାଳି ସେଇଆ ସେ ପଳେଇବେ।
କିଏ ପଳେଇବ ଆଉ? ଆରେ ପନଟ, ତାଙ୍କର ତ ସାଧ କର୍ମ ଆମେ ସାରିଲେ, ଆକ ଦକ୍ଷିଣାଟା ନ ଦେଇକି ଚାଲିଯିବାକୁ ବାହାରିଲେଣି।
ଆଜ୍ଞା କକେଇ, ନାଇଁ ଦେବେ ଯେ ତମେ ମାଗିଲେ ହବ ନା ଆଉ।
ଦେବେ ଦେବେ ଦେବେ, ଏଠୁ ଯିବେ।
ମାଗ ମାଗ ଶୀଘ୍ର।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ, ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ଦବନି କଣ? 10 ଥର ଦବା, ଦବନି ସାଲା।
କକେଇ।
କକେଇ
ବ୍ରାହ୍ମଣ ଉତେ ଆସିଣ କହନ୍ତି ଏ ସାନ, ତୋତେ କି ଧନ ପୁଅ ଅଯୋଧ୍ୟା ରାଜନ, ତୁମରି ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଏତେ କହି ରାମଚନ୍ଦ୍ର ବାଟ ଭାଙ୍ଗିଗଲେ। ଅନଙ୍ଗ ନରେନ୍ଦ୍ର କହେ ପଥ
ବେଶୀ ଚାଲାଖିଆ ହେଇଗଲେ ତ ଖସି ଯିବାକୁ ଧାଇଁଛନ୍ତି। ଆଉ ପଛେ ଗୋଡ଼ାଇ ଡାକନ୍ତି ରହବେ ଜନ, ବିଟପିୟ ଘେନି ଆସି, ବିଟପିୟ ଘେନି ଆସି ଘୋର ବନ ଅଛ ଘୋର ବନ। କେତେ ଦୂର ପରିଚନ୍ତେ ବିପ୍ରେ ଘୋଡ଼ାଇଲେ। ବଳତ୍କାର ସୀତାଙ୍କର, ବଳତ୍କାର ସୀତାଙ୍କର ଅଞ୍ଚଳ ଧରିଲେ, ଅଞ୍ଚଳ ଧରିଲେ।
ଶ୍ରୀରାମ ବାହନ କାଢ଼ିଲେ ତରବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗ। ସୀତାଙ୍କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ ନିରୋଧିଲେ। ଲକ୍ଷ୍ମଣକୁ ଚାହିଁ ରାମ କୁହନ୍ତି ଏ ସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ନଷ୍ଟ ହେବ।
ଭଲା ପଳାଇନା ବୋଲି ବିପ୍ରେ ଡାକ ଦିଅନ୍ତି, କାହିଁ ଚୋରାଇ ଆଣିଛ ବିଟପି ଯୁବତୀ। ଦେଶ କଟକରେ ଯାଇ ରହି ନ ପାରିଲା, ଘେନି ଯେ ଅରଣ୍ୟରେ ଆସିବା କଲା। ଲାଜ ନାହିଁ ତୁମ ମୁଖେ ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି କଷା ବସ୍ତ୍ର ପିନ୍ଧି। ନିଶ୍ଚୟ ଚୋରରେ ତୁମେ ଅଟ ଭାଇରେ ରାଜପୁତ୍ର ବୋଲି ମୁଖେ ହେଉଛ ବଖାଣି।
ଶ୍ରୀରାମ ବୋଇଲେ କବେ ବ୍ରାହ୍ମଣଟି ନୁହଁ, ନିଶ୍ଚୟ ତସ୍କର ତୁମ୍ଭେରେ ପଥ ଯଦି ଥାଅ। ପିନ୍ଧିଲା ବସନ ବହୁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମେ ଶାସ୍ତ୍ର ନ ପଢ଼ିଛ। ଏ ମହାପୀଠକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳ ଧରି ତାହାକୁ ଲୁଟିଲ। ଏ ଲକ୍ଷେ ଅରଜିଲେ ଲକ୍ଷେ ନୋହିବ ପ୍ରାପତ, ଏ ମତ ସାପ୍ୟକୁ ଦେଲେ ଭଜେ ରଘୁନାଥ।
ବାଲ।
ରହବେ, ମାରିକି ତୋର ଫଟେଇଛି, ମୋର ଅଣ୍ଟାକୁ ଖେଞ୍ଚି ଦେଇଛି।
ମୋର ଫଟେଇ ସାଇଲାଣି।
କଣ ଆଗରୁ ପିଲାଦିନୁ ଏଇଆ ଥିଲା। ଇଏ ମାରିକି ଏଇ ଧନୁ ହୁଳରେ ଫେରେ ଆହୁରି ଖସେଇ ଦେଲା ବୋଧେ, ଜାଣିଲୁ? ଆବେ ଇଏ କହୁ କହୁ କା କଣ ଇଏ ଧାଇଁ ଆଉ ଇଏ ତାଙ୍କର ଚାର କିରେ? ଏ
ବୁଢା ଜାଳ ନୁହେଁ, ଏଟା ଥାଲ ତାଙ୍କର ଥାଲ
ପୁଅ, ଏ ଏଇଟା ଚାରୁଟା, ସେ ଯାହା କହୁଛନ୍ତି ଇଏ ହେଇଆ କରୁଛି।
ବାଲ ଏଇଟା ଦେଇଛି।
ହେଲା, ଏଇଟା ଦେଇଛନ୍ତି ଯେ। ଆବେ ଏମିତି କଣ ନାଲି ନାଲି ଆଖି କରୁଛୁ? ଆଁ ରହବେ, ର ଚକିଲେଟ ଦେଲେ ଖାଇଦବା ଆଗ। ଏରା ତ କିଛି ଦଉନାହାନ୍ତି ସହଜେ। ଏଇଠି ଅନା। ଆବେ ଇଆଡେ ସିଆଡେ ଉଣ୍ଡୁଛୁ କଣ ପାଇଁ?
ଛିଡା ହ, ମାରି ପକେଇବି, ଗାଲ ଫଟେଇ ଦେବି ମାରି। ହଁ, ଟିମା ଟିମା ଆଖି କରି କଣ ନଉଛୁ? ଆମେ ତମର ପିତୃପୁରୁଷଙ୍କର ଶ୍ରାଦ୍ଧ କଲୁ, ଆମ ଦକ୍ଷିଣା ଦେଲେ ଆମେ ଯିବୁ। ଶଳା ଦକ୍ଷିଣା ବଦଳରେ ଡିହ ମାରି ମାରି ଆମ ଏରିଆ କଣା କରିସାରିଲାଣି। ହଁ, ଏଇଟା ଗୋଟେ ପଣତ ଦେଇଛ ବୋଲି ତମର ଏତେ ଗର୍ବ ନା କଣ? ଏଇଠି ଅନାନି ଅନଉଛୁ, ଇଆଡ଼େ ମିଟି ମିଟି କରିକି ଜୁଳୁଜୁଳା ଭଳିଆ ଉଣ୍ଡୁଥିବ। ଏଇଠି ନିଅ ନିଅ ତମ ପଣତ। ହଁ, ଶଳାକୁ ଦେବି ଯେ। ହଁ, ଶଳା ଶାଲା ଗାଲ ଚିପି ଦେଲେ ଦୁଧ ବାହାରି ପଡିବ। ଶଳା ଆମ ଆଗରେ ଦେଖଉଛି ରମ୍ବା ମାରି ପକେଇ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ଲକ୍ଷ୍ମଣ। ଲକ୍ଷ୍ମଣ ମୁଖକୁ ଚାହିଁ ଯେ ବୋଲେ ସୀତାରମଣ, ବୋଲେ ସୀତାରମଣ, ଗୋଦାବରୀ ନଦୀ କୂଳରେ ପୁର କର ନିର୍ମାଣ। ବଚନ ଶୁଣି ସୌମିତ୍ରୀ ଚାଲିଗଲେ ବାମନ, ଶ୍ରୀଖଣ୍ଡ ଦାରୁ ତମସ୍ୱିନୀ କାଟି କଲେ ନିର୍ମାଣ। ତେଣୁ ବୃକ୍ଷରୁ ଅବତାରୀ ପୁର ନିର୍ମାଣ କଲେ, ପୁର ନିର୍ମାଣ କଲେ, ଚନ୍ଦନ ପତ୍ରରେ ତାଳକୁ ଅତି ଯତ୍ନେ ସାଜିଲେ। ମାତାଙ୍କୁ ଘେନି ରାମ ପ୍ରଭୁ ବିଜୟ କଲେ, ପ୍ରଭୁ ବିଜୟ କଲେ, ରଖିବା ପାଇଁ ଫଳମୂଳ ଯହିଁ ପୁରା ତୋଳିଲେ।
ସ୍ୱାମୀ, ଆହେ ପ୍ରାଣନାଥ ଶୁଣ ମୋହର ବଚନ, ଶୁଣ ମୋହର ବଚନ। ବନ